ଭିଡ଼ିଓ କରିଥିଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ସେଇ ଥଟ୍ସରେ ଆଉ ଗୋଟେ ଥଟ୍ସ ମୁଁ ଆଡ଼୍ କରିବାକୁ ଯାଉଛି, ଆଉ ସେଇ ବିଷୟରେ ମୁଁ ଆଜି ଆରମ୍ଭ କରିବାକୁ ଯାଉଛି, ଯାହାକି ଧର୍ମ। ଧର୍ମ ଏଠାରେ ଧାର୍ମିକ ଅନୁଷ୍ଠାନ ବିଷୟରେ ମୁଁ କହୁନାହିଁ, ମୁଁ କହୁଛି ମଣିଷର ପ୍ରକୃତ ଧର୍ମ କ'ଣ, ଏହାର କର୍ତ୍ତବ୍ୟ କ'ଣ। କାରଣ ଆମେ ଜାଣୁ କର୍ମ ହିଁ ଭଗବାନ, ସେମିତି ଧର୍ମ ହିଁ ଭଗବାନ। ମଣିଷ ସବୁବେଳେ ନିଜ ଧର୍ମରେ ହିଁ ରହିଥାଏ। ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖୁ ଲୋକମାନେ କଥା ହୁଅନ୍ତି, କିଛି ଯଦି ପ୍ରୋବ୍ଲେମ୍ ହେବ, ଯଦି କେଉଁଠାରେ ବି କିଛି ବି ପ୍ରୋବ୍ଲେମ୍ ହେଲା, ତ ସେଇ ଜାଗାରେ ଗୋଟିଏ କୋଶ୍ଚିନ୍ ସବୁ କରନ୍ତି, ଆଗ ନିଜ ଧର୍ମ ଠିକ୍ କର, ତାହେଲେ ଅନ୍ୟ ଧର୍ମକୁ କହିବ। ତା ମାନେ ହେଲା ଯେ ଆଗେ ନିଜ କର୍ମ, ନିଜ କାମ କର, ଦେନ୍ ଆମେ ଅନ୍ୟ କହିବା। ତ ଏଠାରେ ଧର୍ମର କୋଶ୍ଚିନ୍ କେଉଁଠି ଆସିଲା? କ'ଣ ମଣିଷ ଜାଣିପାରିଲା ଯେ ତାର ନିଜ ଧର୍ମ କ'ଣ? ଯେପରିକି ସମାଜରେ ଧର୍ମର ପ୍ରକୃତ ମିନିଂ ବୁଝିହେଲା କି? କ'ଣ ସ୍ୱାମୀ ତାର ସ୍ୱାମୀ ଧର୍ମ ନେଇପାରିଲା? ସ୍ତ୍ରୀ ତାର ସ୍ତ୍ରୀ ଧର୍ମ କରିପାରିଲା? ତ ଧର୍ମର ବହୁତ ସାରା ରୂପ ଅଛି। ଯେମିତିକି ଗଛ, ତାର ଧର୍ମ ହେଲା ସିଏ ଛାଇ ଦେବ ଆଉ ଫଳ ମଧ୍ୟ ଦେବ। ସୂର୍ଯ୍ୟ ଏ ସମାଜକୁ ଗୋଟେ ପ୍ରକାଶ ଦେବ। ନଦୀ ସାରା ଜୀବନ ସିଏ ଲୋକମାନଙ୍କ ତୃଷ୍ଣା ମେଣ୍ଟେଇ ପାରୁଥିବ। ତ ସେହିପରି ମଣିଷର ଧର୍ମ କ'ଣ? ଧର୍ମ କ'ଣ? ମଣିଷର ଧର୍ମ ଏଇଆ ଯେ ଅନ୍ୟର ସହାୟତା କରିବ, ଦୟା, ନମ୍ର, ଭଦ୍ର, ଏହା ହିଁ ମଣିଷର ଧର୍ମ। କିନ୍ତୁ ମଣିଷ ସମାଜ ଆଜି ଏଇ ବାଟରେ ନ ଯାଇ ଅନ୍ୟ ବାଟରେ ଯାଉଛି, ଯାହାକି ଆଜିକା ସମାଜରେ ବହୁତ ଦୁଷ୍କର୍ମ, ଚୋରି, ଡକାୟତି ଏସବୁ ଜିନିଷ ହେଉଛି। ତ ଏଇସବୁ ଗୁଣ ରୂପରେ ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ଥରେ ଋଷି, ସିଏ ବହୁତ ଦୟାଳୁ ଥିଲେ ଆଉ ନମ୍ର ବି ଥିଲେ। ସିଏ ଥରେ ନଦୀରେ ଯାଉଥିଲେ, ଗୋଟେ ବିଛା ଯିଏକି ନଦୀରେ ବୁଡ଼ି ଯାଉଥିଲା। ତ ବିଛାର ପ୍ରକୃତି ହେଲା କ'ଣ? ବିଛାର ପ୍ରକୃତ ଧର୍ମ କ'ଣ? ସିଏ ଯିଏ ବି ଥାଉ ତାକୁ ସିଏ ଚୋଟ ଦେବ। ତ ବ୍ରାହ୍ମଣ ମୁନି ଯିଏ ଥିଲେ, ତ ସିଏ କ'ଣ କରୁଥିଲେ? ସେ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ। ଯେମିତି ସିଏ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ତ ବିଛାର ପ୍ରକୃତି କ'ଣ, ଧର୍ମ କ'ଣ? ସେ ତାକୁ ଚୋଟ ମାରିଲା। ତ ଫାଷ୍ଟ ଥର ଚେଷ୍ଟା କଲେ, ସେମିତି ଚୋଟ ମାରିଲା, ପୁଣି ଥରେ ସିଏ ମାନେ ଛାଡ଼ିଦେଲେ। ତ ଏମିତି କରି କରିକା 10-15 ଥର କଲା ପରେ ଦେନ୍ ସିଏ ଲାଷ୍ଟରେ ସେ ବିଛାକୁ କୂଳକୁ ଆଣିପାରିଲେ। ସେଥିରେ କଷ୍ଟ ଲାଘବ କରି, ମାନେ କଷ୍ଟ ପାଇ ସେ ଋଷି ମୁନି ଯେତେବେଳେ ନଦୀରୁ ବାହାରିକି ଆସିଲେ, ସେଠି ବହୁତ ସାରା ଲୋକ ଦେଖୁଥିଲେ। ତ ସେ ମୁନିକୁ ଯେତେବେଳେ ଲୋକମାନେ ପଚାରିଲେ ଯେ ଆପଣଙ୍କୁ ସେ ବିଛା ଏତେ କଷ୍ଟ ଦେଲା ପରେ ମଧ୍ୟ ଆପଣ ତାକୁ କାହିଁକି ସାହାଯ୍ୟ କରୁଥିଲେ? ତ ମୁନିଦେବ ହସିଲେ ଆଉ କହିଲେ ଯେ ଚୋଟ ଦେବା କି ଆଘାତ ଦେବା ତାର ଧର୍ମ ଥିଲା, ମୋ ଧର୍ମ କ'ଣ ଥିଲା? ଯଦି ମୁଁ ତା ଧର୍ମ ଯଦି ସିଏ ଓହରି ଯାଇଥାନ୍ତା, ତାହେଲେ ମୁଁ କ'ଣ ମୋର ଦୟାବାନ ଧର୍ମ ମୁଁ ନିଭେଇ ପାରିଥାନ୍ତି? ତ ଏଇଠାରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି ଯେ ମଣିଷ ସମାଜ ଏ ଯେଉଁ ଦୟା ଭାବ ଆଜିକା ସମୟରେ ନାହିଁ। ତ ଆଜିକା ସମୟରେ ମଣିଷକୁ ବ୍ୟଭିଚାର ହେବାକୁ ପଡ଼ିବ, ସମସ୍ତଙ୍କ ପ୍ରତି ସମ୍ମାନ ଆଣିବାକୁ ପଡ଼ିବ, ସମସ୍ତଙ୍କୁ ମାନେ ଉଚିତ ଶିକ୍ଷା ଦେଇପାରିବ। ତ ଏହା ହିଁ ମଣିଷ ସମାଜର। ତ ନିଜ ଧର୍ମର ନିଜ କର୍ମ ନେବା ଦରକାର ନିହାତି। ତ ଏହି ପରିପ୍ରେକ୍ଷୀରେ ଆମର ଗୀତା ରଚୟିତା ବ୍ୟାସଦେବ ସିଏ ଗୋଟେ ବଢ଼ିଆ ପଙ୍କ୍ତି ଲେଖିଥିଲେ, ଯାହାକି ମୁଁ ଏବେ କହୁଛି। ସଂକ୍ଷେପ କଥାୟ ଧର୍ମ ଜନ ବିଶ୍ୱେଶ୍ୱରାୟ ପରୋପକାରାୟ ପୁଣ୍ୟ ପାପାୟ ପରିପୀଡ଼ନମ୍। ଅର୍ଥାତ୍ ହେ ମନୁଷ୍ୟ, ସଂକ୍ଷେପରେ ମୁଁ ତମକୁ ଏତିକି ତମ ଧର୍ମ ବିଷୟରେ କହୁଛି ଯେ ତମର ଜନ୍ମ ହେଇଛି ପରୋପକାର, ମାନେ ଅନ୍ୟର ସାହାଯ୍ୟ କରିବା ପାଇଁ।
କେବେ ହେଲେ ଏହା ବୃଥା ଯିବ ନାହିଁ। ଅଧର୍ମ ବାଟରେ ଯିବ, ତମ ନାଶ।